ଜ୍ୟୋତିଷ ଶାସ୍ତ୍ରଙ୍କ ମତ ଅନୁସାରେ ଗ୍ରହମାନଙ୍କ ପ୍ରଭାବ ଏ ମାନବ ସମାଜ ଉପରେ ପଡ଼ିଥାଏ। ବିଶେଷ କରି ଶନି ଗ୍ରହଙ୍କ ପ୍ରଭାବରେ ମଣିଷ ସର୍ବଶାନ୍ତ ହୋଇଯାଇଥାଏ। ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଶନି ହେଉଛନ୍ତି ନ୍ୟାୟ ଦେବତା। ମଣିଷର କୁକାର୍ଯ୍ୟର କର୍ମଫଳ ଶନି ଦେବତା ଦେଇଥାନ୍ତି। ଶନିଙ୍କ କୋପରୁ ବର୍ତ୍ତିବା ଲାଗି ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ ରହିଛି। କୁହାଯାଏ କି ପ୍ରତ୍ୟେକ ଶନିବାର ଶନି ଚାଳିଶା ଜପ ସହ ତାଙ୍କ ମନ୍ଦିରରେ ଆଳତି କଲେ କିଛି ମାତ୍ରାରେ ଶନି ଦେବତାଙ୍କ କୋପ କମିଥାଏ। ଏହା ସହ କଳା କୁକୁରକୁ ଖାଦ୍ୟ ଦେବା ସହ ଗରିବଙ୍କୁ ବସ୍ତ୍ର ଏବଂ ଖାଦ୍ୟ ଦାନ କଲେ ଶନି ଦେବତା ସନ୍ତୁଷ୍ଟ ହୋଇଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ଏକ କଳା ରଙ୍ଗର ମାଠିଆରେ 2 କିଲୋ କଳା ଚଣା କିମ୍ବା କଳା ବିରି ପକାଇ ମାଠିଆଟିକୁ ହାତରେ ଧରି ଶନି ଦେବତାଙ୍କ ମନ୍ତ୍ର ଜପ କଲେ ଶନି ଶୁଭ ଦୃଷ୍ଟି ପଡ଼ିଥାଏ ବୋଲି କୁହାଯାଏ। ଏପରିକି ବାମ ଗୋଡ଼ରେ କଳା ସୂତା ବାନ୍ଧିବା ସହ ଶନି ମନ୍ଦିରରେ ରାଶି ତେଲର ଦୀପ ଜାଳିଲେ ଶନି ଦେବତା ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ବୋଲି ଜ୍ୟୋତିଷ ଶାସ୍ତ୍ର କହନ୍ତି। ପଣ୍ଡିତମାନେ ଏକଥା ବି କୁହନ୍ତି, ଯଦି ଶନିଙ୍କ କୋପ ଦୃଷ୍ଟିରୁ ବର୍ତ୍ତିବାକୁ ଚାହୁଁଛନ୍ତି ତେବେ ପକ୍ଷୀମାନଙ୍କୁ 7 ପ୍ରକାରର ଶସ୍ୟ ଖାଇବାକୁ ଦେବା ସହ ସମାଜରେ ଅବହେଳିତ ଏବଂ ନିଷ୍ପେଷିତ ଲୋକଙ୍କ ସେବା କରନ୍ତୁ। ଏହା କଲେ ଶନିଙ୍କ କୋପରୁ ବର୍ତ୍ତି ପାରିବେ। ଏ ସମସ୍ତ କଥା କୌଣସି କାଳ୍ପନିକ ନୁହେଁ, ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଥିବା କଥା ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିଛୁ। Bureau report, Odisha Reporter.